ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚୁକରେ ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ନାହିଁ ନଥିବା ଭିଡ଼।
ପଞ୍ଚୁକର ଦ୍ୱିତୀୟ ଦିନରେ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭିଡ଼। ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଶ୍ରୀମନ୍ଦିରରେ। ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ୍ ଓ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ବେଶରେ ସଜ୍ଜିତ କରିଥିଲେ। ଏହି ବେଶରେ ମହାପ୍ରଭୁଙ୍କର ମସ୍ତକର ଦକ୍ଷିଣ ପାର୍ଶ୍ୱରେ ସୁନାକିଆ ଶୋଭା ପାଇଥାଏ। ବାଙ୍କଚୂଡ଼ା ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଯେତେବେଳେ ଦ୍ୱାପର ଯୁଗରେ ଅକ୍ରୁର ଯାଇଥିଲେ ଗୋପପୁରକୁ ରାମ ବଳ କୃଷ୍ଣ ବଳରାମକୁ ଆଣିବା ପାଇଁ, ସେହି ସମୟରେ କୃଷ୍ଣ ବଳରାମ ସେତେବେଳେ ତାଙ୍କର ଚୂଡ଼ାକୁ ବକ୍ର କରି ସେ ଯେତେବେଳେ ଗୋପଦାଣ୍ଡରେ ଚାଲୁଥିଲେ, ସେହି ଦୃଶ୍ୟ ଆଜି ଶ୍ରୀମନ୍ଦିରର ରତ୍ନସିଂହାସନ ଉପରେ ଦେଖିବାକୁ ମିଳେ।
ଆଜିର ଏହି ପବିତ୍ର ତିଥିରେ ମହାପ୍ରଭୁ ଭକ୍ତମାନଙ୍କୁ ବାଙ୍କଚୂଳ ବେଶ ବା ବାମନ ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। ସେହି ବେଶ ବର୍ତ୍ତମାନ ଅନୁଷ୍ଠିତ ହୋଇଛି, ବାଙ୍କଚୂଳ ବେଶ। ଲକ୍ଷାଧିକ ଭକ୍ତ ଶ୍ରୀଜୀଉମାନଙ୍କର ଆଜିର ଏହି ବାଙ୍କଚୂଳ ବେଶ ଦର୍ଶନ କରି ନିଜକୁ ଧନ୍ୟ କରୁଛନ୍ତି। ହରିବୋଲ ହୁଳହୁଳିରେ ଶ୍ରୀକ୍ଷେତ୍ର ପ୍ରକମ୍ପିତ।
ଯେଉଁମାନେ ମାସ ସାରା କାର୍ତ୍ତିକ ବ୍ରତ ପାଳନ କରିପାରିନାହାନ୍ତି, ସେମାନେ ପଞ୍ଚୁକ ପାଳନ କରି ସମାନ ପୁଣ୍ୟ ଅର୍ଜନ କରୁଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁ ଓ ହବିଷ୍ୟାଳିଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ସରକାରୀ ହବିଷ୍ୟାଳି ଶିବିରରେ ଥିବା ବ୍ରତଧାରୀମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ରହିଛି। ୟୁଥ୍ ବେଟର ଅଫ୍ ପୁରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ପ୍ରାୟ 40 ଜଣ ଯୁବକ ହବିଷ୍ୟାଳିମାନଙ୍କୁ ଶ୍ରୀମନ୍ଦିର ନେବା ଆଣିବାରେ ସହଯୋଗ ମଧ୍ୟ କରୁଛନ୍ତି।
ଆଜି ବାଙ୍କଚୂଡ଼ ବେଶ ଦେଖିଲୁ। ମହାପ୍ରଭୁଙ୍କୁ ଦେଖିକିରି ବହୁତ ଭକ୍ତିରେ ଆମକୁ ଭାରି ଖୁସି ଲାଗିଲା। ଆମେ ମାସ ଯାକ ଏଠି ରହିଛୁ। ରହିକିରି ମହାପ୍ରଭୁଙ୍କୁ ତୁଳସୀ ଅଁଳା ନମିଠୁ ଅଁଳା ଗଛ ପୂଜାପୂଜି କଲୁ। ଭାରି ଖୁସି ଲାଗିଲା। ସମସ୍ତେ ମହାପ୍ରଭୁ ପେଲା ଠେଲା ହେଲେ ମଧ୍ୟ ବିରକ୍ତ ଭାବ ନ ହେଇ ଖୁସିରେ ସମସ୍ତେ ମହାପ୍ରଭୁଙ୍କୁ ଖୁସିରେ ଦେଖିକି ଆସିଲୁ।
SP sir, collector sir, plus ଆମର ଯେଉଁ YBP ଗ୍ରୁପଟା ଅଛି, ସେଇ ଗ୍ରୁପଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁ ମାଉସୀମାନେ ମା ମାନେ ରହିଛନ୍ତି ତିନିଟା ୱାଇଜ୍ରେ, ସେମାନଙ୍କୁ ପ୍ରପର ନେଇକି ଆସୁଛନ୍ତି ମନ୍ଦିର, ପ୍ରପରଲି କେୟାରରେ ନେଇକି ପୁରା ନିଜ ଶିବିରରେ ଛାଡ଼ୁଛନ୍ତି।
ପାଗ ଟିକେ ଆଜି କୋହଲା ଓ ମେଘୁଆ ଥିବା ଯୋଗୁଁ ଏବଂ ବିଭିନ୍ନ ସତର୍କବାଣୀ ହେଇଥିଲା, ତା ଯୋଗୁଁ ଟିକିଏ ସାମାନ୍ୟ ଭିଡ଼ କମ୍ ଅଛି। ତଥାପି ବହୁତ ଭକ୍ତ ଆସି ସାରିଲେଣି, ଦର୍ଶନ କରିସାରିଲେଣି। ଏବେ ବଲ୍ଲଭ ଭୋଗ ପାଇଁ କିଛି ଡେରି ମନ୍ଦିର ବନ୍ଦ ଅଛି, ଦର୍ଶନ ବନ୍ଦ ଅଛି। ସମସ୍ତେ ସୁରୁଖୁରୁରେ ଶାନ୍ତିରେ ଦର୍ଶନ କରୁଛନ୍ତି।
ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ଚତୁର୍ଦ୍ଦଶୀରେ ଶ୍ରୀଜୀଉ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷ ଦିନ ବା ପୂର୍ଣ୍ଣମୀରେ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।